ମୁଁ ଯାଇଥିଲି ଶପଥ ଉତ୍ସବକୁ। ଶପଥ ସରିଲା, ସେ ଗାର୍ଡ଼ ଅଫ୍ ଅନର୍ ଯେତେବେଳେ ତଳକୁ ଆସିଲେ, ଓଡ଼ିଶାବାସୀଙ୍କ ତରଫରୁ, କଂଗ୍ରେସ ଦଳ ତରଫରୁ ଜଟଣୀ ବିଧାୟକ ହିସାବରେ ପ୍ରଥମେ ତାଙ୍କୁ ଅଭିନନ୍ଦନ ଜଣେଇଲୁ। ଦୋସଡ଼ା କାନ୍ଧରେ ପକେଇ ଖାଲି କିରିକିରି ହସିଲେ। ବୋଲେ, ଅଭିନନ୍ଦନ, ମୁଁ ବି ଆପଣଙ୍କ ଭଳିଆ 6 ଥର MLA। ଓଡ଼ିଶାବାସୀଙ୍କ ତରଫରୁ, କଂଗ୍ରେସ ଦଳ ତରଫରୁ ଆପଣଙ୍କୁ ଅଭିନନ୍ଦନ ଜଣାଉଛି। ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତିରେ ଆପଣ ସହଯୋଗ କରିବେ, ଅନ୍ୟାୟ ବିରୁଦ୍ଧରେ ଆମେ ସଂଗ୍ରାମ କରିବୁ, ଆମକୁ ସାହାଯ୍ୟ କରିବେ। କିରିକିରି ହସିକିରି ଗଲେ। ଗଣେଶ ଲାଲ ଭଳିଆ ମୁଁ ଦେଖିଲି ଜଣେ ଉଚ୍ଚ କୋଟିର ଲୋକ, ଶିକ୍ଷିତ ଲୋକ, ଭଦ୍ର ଲୋକ, ଆଳାପି ଲୋକ। 2 ମିନିଟ୍ ଭିତରେ ମୁଁ ତାଙ୍କ ସହିତ କଥାବାର୍ତ୍ତା ହେଇଯା ଜାଣିଲି ଜଣେ ଉଚ୍ଚ କୋଟିର ଲୋକ, ଓଡ଼ିଶା ରାଜ୍ୟ ପାଇଁ, ରାଜ୍ୟପାଳ ପାଇଁ ଏକଦମ ଉପଯୁକ୍ତ ଲୋକ। ଅଭିନନ୍ଦନ।